ଏବେ ଆଦର୍ଶ ଯଦି ନାହିଁ ମମତା, ତାହେଲେ ଏତେ ଭଲ ପାଇବା କାହାକୁ? କାହାକୁ ଆମେ ଆଦର୍ଶ ବୋଲି ଡାକିବା ମମତା? କାହାକୁ ଡାକିବା ଆଦର୍ଶ ବୋଲି? ଆଦର୍ଶ, ହେ ବାବା, ଆଦର୍ଶ!
ମାୟା, ଚୁପ୍ ହେଇଯା ମାୟା, ଚୁପ୍।
ବେଶୀ ବାବା, ପୁଅ ଆଦର୍ଶ, ଆଦର୍ଶ।
ଆଦର୍ଶ, ଆଖି ଖୋଲ ଆଦର୍ଶ, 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 ଆଖି ଖୋଲ।
ଆଦର୍ଶ, ଆଦର୍ଶ।
ଦେଖନ୍ତୁ, ଆପଣମାନେ ପ୍ଲିଜ୍ ଟିକେ ସାଇଡ୍ ହେଇଯାଆନ୍ତୁ।
ବାବା, ଆଦର୍ଶ!
ବିନୋଦ, ବିନୋଦ,
ଉଠ ବାବା, ଏ ବାବା, ଆଦର୍ଶ, ଆଦର୍ଶ।
ନାଇଁ, ସମସ୍ତେ ଟିକେ କନ୍ଦାକଟା ବନ୍ଦ କର। ମୁଁ ହାତ ଯୋଡୁଛି, ସମସ୍ତେ କନ୍ଦାକଟା ବନ୍ଦ କର। ମୋ ଆଦର୍ଶଙ୍କର କିଛି ବି ହେଇନି, କିଛି ବି ହେଇନି ମୋ ଆଦର୍ଶଙ୍କର। ହାତ ଯୋଡୁଛି, କନ୍ଦାକଟା ବନ୍ଦ କରନ୍ତୁ। ତମେ ତ ବହୁତ ବଡ ବଡ କଥା କହୁଥିଲ ଯେ ସାରା ଜୀବନ ମୋ ସାଙ୍ଗରେ ସାଥୀ ହେଇକି ରହିବ, କିନ୍ତୁ ଯଦି ଏମିତି ଅଧା ରାସ୍ତାରେ ମତେ ଛାଡି ଚାଲିଯିବାର ଥିଲା, ତାହେଲେ କଣ ପାଇଁ ମୋ ଜୀବନକୁ ଆସିଲ ଆଦର୍ଶ? କଣ ପାଇଁ ଆସିଲ? ନାଇଁ ନାଇଁ, ତମେ ମତେ ଏମିତି ଛାଡି ଚାଲି ଯାଇପାରିବନି। ତମକୁ ପୁଣି ଥରେ ଫେରିବାକୁ ପଡିବ, ମୋ ପାଇଁ, ମାମାଙ୍କ ପାଇଁ, ସାନ ମାଙ୍କ ପାଇଁ। ଆଦର୍ଶ, ଆଦର୍ଶ, ଦେଖ କେତେ ଅସହାୟ ହେଇକି ପଡିଛନ୍ତି, ଦେଖ। ତମେ ତାଙ୍କର ଜୀବନ, ତମେ ତାଙ୍କ ସାହାରା। ତାଙ୍କର ଏ ପରିଣତ ବୟସରେ ତମେ ତାଙ୍କୁ ଏତେ ବଡ ଆଘାତ ଦେଇ ଚାଲିଯିବ, ଏଟା କେମିତି ସମ୍ଭବ ଆଦର୍ଶ? କେମିତି ସମ୍ଭବ? ଇଏ କେବେ ବି ହେଇନପାରେ। ଭଗବାନ ମୋ ସାଙ୍ଗରେ ଏତେ ବଡ ଅନ୍ୟାୟ କେବେ ବି କରିପାରିବେନି, କେବେ ବି ନୁହଁ। ମାମା, ଆପଣ କୁଳଦେବତାଙ୍କର ମୂର୍ତ୍ତି ଧରି ଘରୁ ଆସିଥିଲେ ନା? କାହାନ୍ତି ସେ ମୂର୍ତ୍ତି? କଣ ବାବାଙ୍କ ରୁମରେ ରଖିଛନ୍ତି? କୁହନ୍ତୁ ମାମା, ମତେ କୁହନ୍ତୁ, ମୁଁ କୁଳଦେବତାଙ୍କର ଗୋଡ଼ ତଳେ ପଡ଼ିଯିବି। ତାଙ୍କୁ ମୁଁ ମୋ ନିଜ ରକ୍ତରେ ଅଭିଷେକ କରେଇବି। ମୋ ଆଦର୍ଶକୁ ଫେରେଇ ଆଣିବା ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରିବି। କୁହନ୍ତୁ ମାମା, କାହିଁ ସେ ମୂର୍ତ୍ତି? କାହାନ୍ତି ଠାକୁର? ମାମା, ମାମା, ପ୍ଲିଜ ଆପଣ କୁହନ୍ତୁ, ସେ ମୂର୍ତ୍ତି ଆପଣ କୋଉଠି ରଖିଲେ ମାମା? କୁହନ୍ତୁ ନା।
ଏ ତୁ କଣ କହୁଛୁ ପଲ୍ଲବୀ?
ଠାକୁର ଘର କୁଳଦେବତାଙ୍କର ମୂର୍ତ୍ତି ଉଠେଇ ଆଣିଛି। ମାୟା, ଏ ମୁଁ କ'ଣ ଶୁଣୁଛି? ସତରେ ତୁ କ'ଣ ଠାକୁର ଘର କୁଳଦେବତାଙ୍କର ମୂର୍ତ୍ତି ଉଠେଇ ଆଣିଛୁ? ତୁ କୋଉଠି ରଖିଛୁ ସେ ମୂର୍ତ୍ତି? କାହିଁକି ତୁ ଉଠେଇକି ଆଣିଥିଲୁ? ଆରେ ଚୁପ୍ କରି କାହିଁକି ଅଛୁ, କହୁନୁ କାହିଁକି?